ମିଛ ଏଇଠି ବିଲକୁଲ। କେତେ ଟଙ୍କା ଦେଇଛି ସେ ଚିକି ଆପଣଙ୍କୁ? ନାଇଁ, କୁହନ୍ତୁ କେତେ ଟଙ୍କା ଦେଇଛି, ମୁଁ ତାଠୁ 3 ଗୁଣ ଅଧିକ ପଇସା ଦେଇଦେବି। ହେଲେ ଏମିତି ମିଛ କୁହନ୍ତୁନି ମୋ ନାଁରେ। ମୋ ଆଈ କ'ଣ ଭାବିବେ ମତେ? ସମସ୍ତେ କ'ଣ ଭାବିବେ ମୋ ଘର ଲୋକ? ହେଲେ ଏମିତି ମିଛ ଏଇଠି ବିଲକୁଲ।
ବାସ୍, ଏବେ ତୁ ସମସ୍ତଙ୍କ ସାମ୍ନାରେ ସତ କହ, କହ, ଏ ଲୋକ ଯେ ତୋ ସାମ୍ନାରେ ଛିଡା ହେଇଛନ୍ତି ସେ ତୋ ମା କି ନୁହଁ? ସତ କହ, ତୁ ରୁହି କି ନୁହଁ? ନହେଲେ ମାରି ମାରି ତୋ ଗାଲ ସିଝେଇ ଦେବି।
ଥାଉ, ୟାକୁ ଆଉ ଆପଣ କିଛି କୁହନ୍ତୁନି। ଆରେ ମତେ ତ ନିଜକୁ ଧିକ୍କାର ଲାଗୁଛି, ମୁଁ ୟା ପରି ଗୋଟେ ପାପୀର ମା। ମୁଁ ତ ଏବେ ମୋ ଗର୍ଭକୁ ହିଁ ଧିକ୍କାର କରୁଛି। ମୁଁ ଏଭଳିଆ ଝିଅକୁ ଜନ୍ମ ଦେବା ଅପେକ୍ଷା ୟାକୁ ସେ ଗର୍ଭରେ ମାରି ଦେଇଥିଲେ ଭଲ ହେଇଥାନ୍ତା। ଏତେ ଦିନ ହେଲାଣି ମୁଁ ତ ମୁହଁରୁ ଟିକେ ମା ଡାକ ଶୁଣିବି ବୋଲି ବଞ୍ଚିଥିଲି, ହେଲେ ମୁଁ ଜାଣିନଥିଲି ତୁ ମା ଡାକିଲେ ମତେ ନର୍କ ଯନ୍ତ୍ରଣା ହେବ। ଯୋଉ ଝିଅ ପଇସା ପାଇଁ ତା ନିଜ ମାକୁ ପର କରିଦେଇପାରେ, ତାକୁ ମରିବା ପାଇଁ ଛାଡ଼ିଦିଏ, ତାକୁ କୋଉ ବି ସମ୍ପର୍କ କେମିତି ମିଳିବ? ତୁ ଚାହୁଁଥିଲୁ ନା ତୁ ମୋ ଝିଅ ବୋଲି ମୁଁ କାହାକୁ ନ କହେ? ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତୋ ସ୍ୱପ୍ନକୁ ପୂରା କରିଦେଉଛି। ଆଜି ପରେ ନା ମୋର କେହି ଝିଅ ଅଛି ନା ତୋର କେହି ମା ଅଛନ୍ତି। ମନେ ରଖ, ଯୋଉ ପଇସା ପାଇଁ ତୁ ଆଜି ଏତେ ତଳକୁ ଖସି ଯାଇଛୁ ନା, ଦିନେ ସେ ପଇସା ହିଁ ତୋ ଜୀବନ ନବ। ନା ତୋ ପାଖରେ କେହି ଥିବେ ନା ତୁ କାହାକୁ ନିଜର କରିପାରିବୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।